ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଅତିଥି ଅଧ୍ୟାପକଙ୍କ ଆନ୍ଦୋଳନ। ପ୍ରାୟ 80ରୁ ଅଧିକ ଅତିଥି ଅଧ୍ୟାପକ 7 ମାସ ଧରି ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଅତିଥି ଅଧ୍ୟାପକମାନଙ୍କ ପାଇଁ ନୂତନ ଗାଇଡଲାଇନ୍ ଲାଗୁ ହୋଇସାରିଥିବା ବେଳେ ସେମାନେ ଆଜି ବି ପୁରୁଣା ଗାଇଡଲାଇନ୍ରେ ଦରମା ପାଉଛନ୍ତି। 2017ରୁ ନିଯୁକ୍ତ ହୋଇଥିବା ଅତିଥି ଅଧ୍ୟାପକମାନେ ନିଜ ପ୍ରାପ୍ୟ ନିୟମିତ ପାଉନଥିବା ନେଇ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନ ଆନ୍ଦୋଳନ କରିବେ ବୋଲି ଚେତେଇ ଦେଇଛନ୍ତି। ସେପଟେ ଆସନ୍ତାକାଲି ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀଙ୍କ କୋରାପୁଟ ଗସ୍ତ ଥିବାବେଳେ ତାଙ୍କୁ ଦାବିପତ୍ର ଦେବେ ବୋଲି ଅତିଥି ଅଧ୍ୟାପକ କହିଛନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଅତିଥି ଅଧ୍ୟାପକଙ୍କୁ ନେଇ କୁଳପତି ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଥିବା କହିଛନ୍ତି।
ତ ଆମକୁ ସେମାନେ ଗୋଟେ ନୋଟିସ୍ ଦେଲେ କି ସେଥିରେ କି 3 ମାସର ଆପଣ ଅପଡେଟେଡ୍ ବିଲ୍ ଦିଅନ୍ତୁ 700 ଟଙ୍କା କ୍ଲାସ୍ ହିସାବରେ। ସେଇ ବିଲ୍ ଆମେ ଦେଇସାରିଲୁ, 10 ତାରିଖ ପୂର୍ବରୁ ବିଲ୍ ଦେଇସାରିଲୁ। କିନ୍ତୁ କାଲି ଆମେ ରେଜିଷ୍ଟ୍ରାରଙ୍କ ପାଖକୁ ଯାଇଥିଲୁ କି ସାର୍, ଏବେ ଯାଏଁ କାହିଁକି ଆମର ଦରମା ହେଇପାରୁନି? ତ ରେଜିଷ୍ଟ୍ରାର ସାର୍ ମାନେ କହିଲେ ଆମକୁ କି କାଲି ଭିତରେ ତୁମମାନଙ୍କର ଦରମା ହେଇଯିବ। କିନ୍ତୁ କାଲି ରାତିରେ ହିଁ ଆମକୁ ଆଉ ଗୋଟେ ନୋଟିସ୍ ଦେଲେ କି ତୁମମାନଙ୍କର ପୁରୁଣା ମାନେ ଯେଉଁ 500 ଟଙ୍କା ହିସାବରେ ଅଛି, ସେଇ 500 ଟଙ୍କା ହିସାବରେ ବିଲ୍ ଦିଅ। ତ ସେଥିପାଇଁ ଆଜି ଆମେ ଏଠି ଜଣାଇବାକୁ ଆସିଥିଲୁ ସାର୍ଙ୍କୁ। ରେଜିଷ୍ଟ୍ରାର ସାର୍ଙ୍କୁ ଜଣାଇଲା ପରେ ସେ କହିଲେ ଭିସିଙ୍କ ସହିତ କଥା ହୁଅ, ଆଉ କିଛି ଜଣ ଯାଇଛନ୍ତି ଭିସି ସାର୍ଙ୍କ ସହିତ କଥା ହେବା, ଆଉ ସେଥିପାଇଁ ଆମେ ଏଠି ବସିଛୁ।
ଗଭର୍ଣ୍ଣମେଣ୍ଟ ଆମର ପଇସାଟା ବଢ଼େଇଛି, ପର୍ କ୍ଲାସ୍ 700 କରିଛି, କିନ୍ତୁ ଆମକୁ ବିଲ୍ ସବମିଟ୍ କରିବାକୁ କୁହାହେଲା କାଲି ଇଭିନିଂରେ, ପର୍ଟିକୁଲାରଲି ପୁରୁଣା ରେଟ୍ ହିସାବରେ, that is 500 per class, ଯେଉଁଟାକି ମ୍ୟାକ୍ସିମମ୍ 25,000 ଆସୁଛି ମାସକୁ। କିନ୍ତୁ ନୂଆ ଗାଇଡ଼ଲାଇନ୍ ହିସାବରେ 700 per class, 35,000 maximum ଆମର ବିଲ୍ ହେବା କଥା। ଏଇଟା ବି ଆମେ 3 ମାସ ହେଲା ବିଲ୍ ନ ଦେଇକି ଅଫିସିଆଲି କ୍ଲିୟରାନ୍ସ ପାଇଲା ପରେ ଆମେ ବିଲ୍ଟା ଦେଇଥିଲୁ। ତ ଯଦି ଆମେ ପୁରୁଣା ଗାଇଡ଼ଲାଇନ୍ ଅନୁସାରେ ରିଏଙ୍ଗେଜ୍ ହେଇଛେ, ତ ପୁରୁଣା ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ ପଇସାଟା ବଢ଼ିଛି, ଆମର ବି ବଢ଼ିବା କଥା, କିନ୍ତୁ ଆମର ବଢ଼ିନି। କିମ୍ବା ଯଦି ୟୁନିଭର୍ସିଟି ଅନୁସାରେ ଆମେ ପାଇବା କଥା, ସେଇଟା ବି ଆମେ ପାଉନେ। ଆମେ 25,000 ଆମକୁ ବିଲ୍ କରିବାକୁ କୁହାଯାଇଛି।